ରାଧେ ରାଧେ ସାଙ୍ଗମାନେ, ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ବାପା ମା ହେଇସାରିଛନ୍ତି, ଆଉ ଯେଉଁମାନେ ହେଇନି ବି ସେମାନେ ବି ଦେଖିପାରିବେ, କାରଣ ଆକୁ ହେବାର ପ୍ଲାନିଂ ଥିବ। ତାପରେ ସମସ୍ତେ ଦେଖିପାରିବେ। କହିଦିନି ଗୋଟେ। ଆଉ ଏ କାମ ସବୁ କରୁଛି ଦେଖିଛ, ଆମର ଏଇଟା ପେସା, ଆମର ଏଇ କାମ କରି କାମ ଗୁଡ଼ା ଜାଣି ସବୁ ପ୍ରାୟ ଚାଷୀ ଘର ପିଲା। ତୁମେମାନେ ବି ତୁମ ପିଲାକୁ ଯେତେବେଳେ ପଢ଼ିବା ପାଇଁ ଯାଉଛନ୍ତି, ତୁମେ କାମ କରତେ ଆସିଲେ, ଏ ଛୁଆ କରନା କରନା, ଖରାରେ ଯା ଯା, ପଢ଼ି ପକେଇବୁ ଚାଲା। ଯେ ଆଉ ପିଲା ବି କାମ କରତେ ଆସିବେ ନା ମନା କରିବେ? କାହାର ପିଲାକୁ ଡାକିଲେ ବି ସିଏ କରୁଥିବନି, ଏ ଛୁଆ ଟିକେ କାମ କରିବି, ନା ନା, ମୋ ପଢ଼ା ଅଛି, ମୁଁ ସ୍କୁଲ ଅଛି, ରବିବାର ବି ସ୍କୁଲ ଅଛି କହି ପଳେଇବେ। ତେଣୁ ପିଲାମାନେ କାମ ଶିଖୁ। କାମ ଯଦି ନ ଶିଖିବେ, ପାଠ ପଢ଼ୁଥିବେ, ପଢ଼ା ଧର ଗୋଟେ ଜବ୍ ଫବ୍ କିଛି ପାଇଲେନି, ବେକାର ହେଇଗଲେ, ଆଉ ସେମାନେ କାମ କରିବେନି ଲଜାର। ମୁଁ ପଢ଼ିଛି, ମୁଁ +2 କରିଛି, ମୁଁ +3 କରିଛି, ମୁଁ ତ ଚାଷ କରିବି। ଦେଖ, ଗୋଟେ ଲଜ୍ଜା କଥା, ଲଜ୍ଜା ଲାଗିବ। ତେଣୁ ଫାଷ୍ଟରୁ ତାକୁ ସେ ପଢ଼ା ଟାଇମ୍ରେ କିଛି କିଛି କାମ ଦିଅନ୍ତୁ, ସେମାନେ କାମ କରୁ ଦେଲେ ଯାଇ ପିଲାଟା ଭବିଷ୍ୟତ ଉନ୍ନତି ହେବ। ଏଠି ନହେଲେ ସେଠି ବି କରିପାରିବ। ସେଠି ହିରୋ ସବୁବେଳେ ସବୁ କିଛି କରିପାରିବ। ସେ କେତେବେଳେ ଚାଷୀ ବି ହେଇଯିବ, କେତେବେଳେ ଅଫିସର ବି ହେଇଯିବ। ତେଣୁ ସମସ୍ତେ ପିଲାମାନଙ୍କୁ ଶିଖାନ୍ତୁ, କାମ କରନ୍ତୁ, ପାଠ ବି ପଢ଼ନ୍ତୁ। ଧନ୍ୟବାଦ।